ଶାସକ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଗାଁ ଗାଁରେ ଚାଲିଛି ବୈଠକ। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠୁ ବିଜେଡି ମନରେ ପଶିଲାଣି ଛନକା। ବିଜେଡିର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜିତାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଗାଁ ଗାଁରେ ଏସ୍ଏଚ୍ଜି ମହିଳାମାନଙ୍କୁ ଡାକି କରୁଛନ୍ତି ବୈଠକ। ସେହି ବୈଠକରେ ରହୁଛନ୍ତି ଶାସକ ଦଳର ତଥା ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଭୋଟ ହାତାଇବାକୁ କରାଯାଉଛି ମହିଳାମାନଙ୍କୁ ବାଧ୍ୟ। ଖୋଲାଖୋଲି ଭାବେ ମହିଳାମାନେ କରୁଛନ୍ତି କୋଭିଡ ନିୟମର ଉଲ୍ଲଂଘନ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତର ଜେନାପୁର ଗ୍ରାମରେ। ଏହି ଗ୍ରାମର ଠାକୁରାଣୀ ମନ୍ଦିର ନିକଟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ଏକ ବୈଠକ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏଠାରେ ନା ଅଛି ଲୋକଙ୍କ ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଦୀପିକା ମହାନ୍ତି ଉକ୍ତ ବୈଠକରେ ଉପସ୍ଥିତ ରହି ମହିଳାମାନଙ୍କୁ କହୁଛନ୍ତି ଭୋଟ ଆମକୁ ଦେବା ପାଇଁ। ଆଉ ତାଙ୍କ ପଛପଟେ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶିବଶଙ୍କର ନାହକ। ଉକ୍ତ ମହିଳା ଗ୍ରୁପର ଜଣେ ସଦସ୍ୟ କିଛି ଦଳୀୟ ଚିହ୍ନ ଏବଂ ଭୋଟ ଭିକ୍ଷା ଉପରେ ଆଲୋଚନାକୁ ପ୍ରତିବାଦ କରିବା ସହ କିଛି କହିବାକୁ ଚାହୁଁଥିଲେ ମଧ୍ୟ କୌଣସି ପ୍ରକାର କଥା ତାଙ୍କୁ କହିବାକୁ ସୁଯୋଗ ଦେଲେ ନାହିଁ ମହିଳା ଗ୍ରୁପର ସଭାପତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳାମାନେ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ଗାଁ ଗାଁରେ ହେଉଛି ବୈଠକ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସରପଞ୍ଚ ଯଦି ଇଏ ହେବେ ଆମର, ମାନେ ସରପଞ୍ଚ ଯଦି ଗୋଟେ ମାନେ ମହିଳା ହେଇପାରୁଛନ୍ତି, ତ ଆମର ସମିତି ସଭ୍ୟ ବି କାହିଁକି ଗୋଟେ ମହିଳା ହେବେନି ଆମର ଗ୍ରୁପର?
ସେଟା ଜନତା କହିବେ। ସେଇଟା ଜନତା।
କାହିଁକି ନା ମହିଳାଟା ହେଲେ ତ ଆମେ ମହିଳାଟାକୁ ଆମେ ଆମର ଅସୁବିଧାଟା ବେଶୀ ଜଣେଇ ପାରିବୁ ନା।
ଆମେ ଏଇଠି ମା ମାନଙ୍କୁ ବସେଇକି ଆମେ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ତାଙ୍କ ସହଯୋଗ ଆମେ ନିଶ୍ଚିତ ଭାବରେ କାମନା କରୁଛେ। ଯଦି ମା ମାନେ ପସନ୍ଦ କରୁଛନ୍ତି, ଏଇଠି ଯୋଉ ମହିଳା କ୍ୟାଣ୍ଡିଡେଟ୍ ଆଉ ସ୍ତ୍ରୀ କ୍ୟାଣ୍ଡିଡେଟ୍, ପୁରୁଷ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ସେମାନେ ଯାହାକୁ ଯୋଗ୍ୟ ବିବେଚିତ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ପାଇଯିବେ। ଏଇଠି ଯଦି ଜଣେ ପୁରୁଷ ଅପେକ୍ଷା ଗୋଟେ ନାରୀ ମାନେ।
ତମ ନାଁ କ'ଣ ମା?
ମୋ ନାଁ ମାନିନୀ କୁମାରୀ ଜେନା।
କୋଉ ଗାଁ?
ଆମର ହେଲା ଜେନାପୁର।
ଆଉ କ'ଣ ଏଠି ମା ମିଟିଂ ଚାଲିଥିଲା?
ଆମକୁ ଆମର ସଭାପତି, ମହିଳା ଗ୍ରୁପର ସଭାପତି ଡକେଇଥିଲେ ବନିତା ମହାନ୍ତି। ସେ ଡକେଇଲେ ଯେ ଆମର ମିଟିଂ ଅଛି ବୋଲି, ତ ସ୍କୁଲ ଘରେ ଆମର ମିଟିଂ ଅଛି ବୋଲି ଡକେଇଲେ। କିନ୍ତୁ ଆମର ସମସ୍ତେ ଗ୍ରୁପର ମାନେ ମହିଳାମାନେ ଆସିଲା ପରେ ଗୋଟେ ମନ୍ଦିରରେ, ଠାକୁରାଣୀ ମନ୍ଦିର ପାଖରେ ସେଇଟା ଆମର ମିଟିଂ ରଖିଲେ। ମିଟିଂରେ କ'ଣ ନା ଆମର ଦଳୀୟ ଉପରେ, ମାନେ ଇଲେକ୍ସନ୍ ଉପରେ କଥା ଉଠିଲା। ତ ସେଇଟା ମାନେ ଆମର ମାନେ ଯେଉଁମାନେ ଆଗାମୀ ଇଏରେ ସରପଞ୍ଚକ ହେବେ ଆଉ ସମିତି ସଭ୍ୟ ହେବେ ବିଜୁ ଜନତା ଦଳର, ସେ ମାନେ ସେମାନଙ୍କୁ ସେମାନେ ମାନେ ଭୋଟ ଦେବା ପାଇଁ ସେମାନେ ଭୋଟ ମାଗିଲେ। ତ ଆମେ ଆମର ଅଭିଯୋଗଟା ଆମେ କହିବା ପାଇଁ ଚାହିଁଲେ ମଧ୍ୟ ଆମକୁ ସୁଯୋଗ ଦିଆଗଲାନି। ଆମେ କାହିଁକିନା ମହିଳା, ସେଇ ଗ୍ରୁପର ଆମେ ଜଣେ ମହିଳା ନା, ତ ଆମକୁ କାହିଁକି ଗୋଟେ ପଏଣ୍ଟ ସୁଯୋଗ ଦିଆଗଲାନି?
ଭାଇ, ଆପଣ ପରିଚୟ?
ଆକ୍ଚୁଆଲି ମୋ ନାଁ ହେଲା ଅମିତ କୁମାର ଜେନା। ମୁଁ ଜକର ପଞ୍ଚାୟତର ଆଉ ମୁଁ ଜେନାପୁର ଗ୍ରାମର। ତ ଆକ୍ଚୁଆଲି ମୁଁ ଆସିଥିଲି ଏ ଛୁଟିରେ, ଦେଖିଲି ଏଇଠି କ'ଣ ଗୋଟେ ମିଟିଂ ଚାଲିଛି, ମହିଳା ମିଟିଂ ଚାଲିଛି। ତ ମହିଳା ମିଟିଂ ଦେଖିଲା ପରେ ମୁଁ କହିଲି କ'ଣ ମହିଳା ମିଟିଂ ଚାଲିଛି? ଏବେ ତ ଗଭର୍ଣ୍ଣମେଣ୍ଟ ମନା କରୁଛି କୌଣସି ଜାଗାରେ ଗ୍ୟାଦରିଂ ହେଇକିରି କୌଣସି ମିଟିଂ କରିପାରିବେନି ଯେହେତୁ କୋଭିଡ଼। କିନ୍ତୁ ମୁଁ ଦେଖିଲି ଏଠି ବହୁତ ଲୋକ, ମାନେ ବହୁତ ଲେଡ଼ିସ୍, ମାନେ ତାଙ୍କ ମହିଳା ବ୍ୟକ୍ତିମାନେ ସବୁ ବସିକି କ'ଣ ଗୋଟେ ମିଟିଂ କରୁଛନ୍ତି। ମୁଁ କହିଲି ହଁ ହେଇଥିବ, କ'ଣ ସରକାର ବୋଧେ କ'ଣ କିଛି ପ୍ଲାନିଂ ଥିବ, ସେ ଅନୁସାରେ ସେମାନେ ଆସିକିରି କ'ଣ ଗୋଟେ ମିଟିଂ କରୁଥିବେ। ବଟ୍ ଦେଖିଲି ଏଠି ଆସିକି ମୁଁ ଟିକେ ଜଷ୍ଟ ଏଠି ବସିଲି, ଶୁଣିଲି ଏଠି କ'ଣ ଗୋଟେ ବିଜେଡ଼ିର ଚିହ୍ନରେ ଭୋଟ ଦେବା ପାଇଁ ସେମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ ଆମର ବିଜେଡ଼ି ସରପଞ୍ଚକ ଦୀପିକା ମହାନ୍ତି ଆଉ ବିଜେଡ଼ି ସମିତି ସଭ୍ୟ ଶିବଶଙ୍କର ନାହକକୁ ଭୋଟ ଦେବା ପାଇଁ ସେମାନେ ଉତ୍ସାହିତ କରୁଛନ୍ତି। ମାନେ ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଆମେ ନବୀନ ବାବୁଙ୍କର ଏଇ ଆସିଛୁ ଆଉ ଆପଣମାନେ ଆମକୁ ଭୋଟ ଦେଲେ ଆମ ଗ୍ରୁପକୁ ଅଧିକ ନେଇଯିବୁ। ଏମିତି ସବୁ ମିଛ ପ୍ରଲୋଭନ ଦେଖେଇକିରି ମୁଁ ଶୁଣିଲି। ବଟ୍।
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ASPN news.